ମୁଁ ଶୁଣିଥିଲି ମାଉସୀ ଆମର କୋଉ ବିଜେପିର କର୍ମକର୍ତ୍ତା, ହେଲେ ଏଇଟା ଜାଣିନଥିଲି ଯେ ମାଉସୀ ଆମର ମାଛ ଚୋରଣୀ।
ପୂର୍ବରୁ କୁଆଡ଼େ ମାଛ ଚୋରି କରିଥିଲେ?
ମାଛ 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 ମାଛ।
ଆଉ ତା ସାଙ୍ଗରେ ଏଇ ବର୍ଷ ନୂଆ ତାଙ୍କ ନାଁରେ ଆଡ ହେଇଯାଇଛି କଣ?
ବାଣ ଚୋରଣୀ, ବାଣ ଚୋରଣୀ। ମ୍ୟାଡ଼ାମ ଆର ବର୍ଷ ଆସିଥିଲେ, ଏ ବର୍ଷ ବି ପୁଣି ଆସିଥିଲେ।
ଆର ବର୍ଷ ଆସିକି ଏମିତି ନେଇଥିଲେ, ଏ ବର୍ଷ ବି ଆସିଥିଲେ।
ଆରେ ମାନେ ଖାଲି ଏଇ ବର୍ଷ ନୁହଁ, ମାଉସୀ ଆମର ପ୍ରତି ବର୍ଷ ଯାଆନ୍ତି ଏମିତି ବୁଲି ବୁଲି ବାଣ କିଣିକି, ସରି କିଣିକି ନୁହଁ, ମାଗିକି ଘରକୁ ନେଇଯାଆନ୍ତି। ଆଚ୍ଛା, ତାହେଲେ ମୋର ଗୋଟେ କୋଶ୍ଚିନ୍, ମାଉସୀ ଡାଲି ଚାଉଳ ଲୁଣ ଲଙ୍କା କିଣିକି ଖାଉଛ ନା ତାକୁ ବି ମାଗିକି ନେଇ ଖାଉଛ?
କି ଭିଡିଓ, କି ଭିଡିଓ, କି ଭିଡିଓ ରଖିଛ?
ରଖିଛି, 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 ଜମା ଛାନିଆ ହୁଅନା। ଆଜି ତମର ସବୁ ଭିଡିଓ ଦେଖେଇକି ସବୁ ପୋଲ ଖୋଲିକି ମୁଁ ଭଲ ଭାବରେ ମେଞ୍ଚଡ଼ ଟୋକା ଥୋଇଦବ। କଣ କଟକ ଟୋକାରୁ ମୁଁ କାହିଁକି ନିଜକୁ ମେଞ୍ଚଡ଼ ଟୋକା କହିଲି? ଆରେ ମାଉସୀ ବୋଧେ ଭୁଲି ଯାଇଛନ୍ତି, କର୍ମ ଟାଇମରେ ଯୋଉ କର୍ମ ମୁଭି ରିଲିଜ ହେଇଥିଲା ସେତେବେଳେ ମାଉସୀ ମିଡିଆରେ ଗୋଟେ ବାଇଟ୍ ଦେଇଥିଲେ। ତ ବାକି ମାଉସୀ କହିଥିଲେ କି ମେଞ୍ଚଡ଼ ଟୋକା ଜିରୁ ନାଳ ଛାଡିନି, ସିଏ ଆସିଛି କର୍ମ ଫିଲ୍ମକୁ ରୋଷ୍ଟ କରିବ, କର୍ମ ଫିଲ୍ମ କପି ହେଇଛି ବୋଲି କହିବ। ତ ମାଉସୀ ଆମକୁ ମାନେ ମତେ ସେ ଭିଡିଓରେ ଏମିତି ସବୁ କହିଥିଲେ। ତ ଚାଲ, ମାଉସୀ ଆମର ଏମିତି ସବୁ କାମ କରନ୍ତି ବୋଲି ମୋ ନଜରରେ ପଡିନଥିଲା। ଆଉ ଯେତେବେଳେ ମୋ ନଜରରେ ପଡିଲା ମୁଁ ଏତେ ହସିଛି, ମାନେ ଲାଷ୍ଟକୁ ବାଣ ଦୋକାନ ଯାଇକି ଭାଇ ବାଣ ମାଗିକି ନଉଛ, ମାନେ ଏତେ ତଳକୁ ଭାଇ, ଏତେ ନିଚ ସ୍ତରକୁ କେମିତି ଜଣେ ଖସିପାରେ?
ତାଙ୍କ ଦୋକାନରୁ ଆଣିଛନ୍ତି?
ଆମ ଦୋକାନ ସବୁଠୁ ଆଣିଛି।
ପାଞ୍ଚଟା ମୁଁ ଗୋଟେ ଦେଇଥିଲି।
ସେପଟ ନା? ଆଜ୍ଞା।
ଭାଇ ପଇସା ଦରକାର ଥିଲା ମାଗିଥାନ୍ତ ୟାର, ମୁଁ ଦେଇ ଦେଇଥାନ୍ତି। ପୁଣି ଭାଇ ସେ ଭାଇ କହିବା ହିସାବରେ ପାଖାପାଖି 20,000 ଟଙ୍କାର ବାଣ ଭାଇ ମାଗିକି ନଉଥିଲେ।
ବାଣ ଚୋରଣୀ।
ଏମିତି ମିନିମମ୍ 20,000 ଟଙ୍କା ପ୍ଲସ୍ ହବ ସେ ବାଣ।
ତ ଚାଲ ଟିକେ କଥା ହେବା, ମାନେ ବାଣ ଦୋକାନରେ ଠିଆ ହେଇକି ମାଉସୀ କେମିତି ମୁହଁ ଜାକିକି ମୁହଁ ଲୁଚେଇ ଦୌଡ଼ିଥିଲେ, ଆଉ ମିଡିଆ ସାମ୍ନାରେ କେତେ ବାହାପିଆ ଗପ, କେତେ ଫୁଟାଣି ଗପ, କେତେ ଗର୍ବ ଇଗୋରେ ମାନେ ବହୁତ ସାରା କଥା କହିଛନ୍ତି। ବାକି ସେ ସବୁ ଜିନିଷକୁ ମୁଁ ତାଙ୍କର ଏଠି ଭୁଲ ପ୍ରମାଣ କରିକି ଥୋଇଦେବି, ମାନେ ତାଙ୍କରି କଥା ତାଙ୍କରି ଉପରେ ଆମେ ସବୁ ଓଲଟେଇକି ଛାଡ଼ିଦବା। ତ ଆପଣ ଦେବେ ଆପଣ ଭାଇ କାହାର ଡର ନା ସେ ଭିଡିଓ କଣ କଟକ ଟୋକା। ଆଉ ଭିଡିଓଟା ଷ୍ଟାର୍ଟ ପୂର୍ବରୁ ମାଉସୀ ମୁଣ୍ଡିଆ ମାଇଲି, ରାଗିବନି।
ନବୀନ ମୁଁ ଚୋର କହୁଛନ୍ତି, ମତେ ଚୋରଣୀ କହିଲେ ଅସୁବିଧା କଣ?
ଯିଏ ଭାଇରାଲ କରୁଛନ୍ତି ତାଙ୍କୁ ହିଁ ପଚାରନ୍ତୁ, ମୁଁ ଏ ବିଷୟରେ କିଛି ଜାଣିନି, ମୁଁ ଏ ବିଷୟରେ କିଛି କଥା କହିପାରିବିନି।
ଆରେ ମାଉସୀ, ବାଣ ଚୋରି କେସ୍ ତମ ଉପରେ ଲାଗିଛି, ଭିଡିଓ ଭାଇରାଲ ତମର ହେଇଛି।
ନା କାହିଁ ବଦନାମ କରୁଛନ୍ତି? ସିପିଓ ନା କାହିଁ ବଦନାମ କରୁଛନ୍ତି? ଛୋଟ ପିଲାଟି ବାଣ ଦୋକାନ ଦେଇଛନ୍ତି।
ତମେ କଣ କହୁଛ ମୁଁ କିଛି ସେ ବିଷୟରେ ଜାଣିନି? ଓହୋ ହୋ, ତମେ ପୁରା ନିର୍ଦ୍ଦୋଷୀ ଧେଣ୍ଡୁଅ ନାଇଁ?
ସେମାନେ ତାଙ୍କର କଥା ହଉଥିଲେ କଣ, ଏଥର ନୂଆପଡ଼ାରେ ବିଜେପିକୁ ଧୂଳି ଚଟେଇବା।
ଆରେ ମାଉସୀ, ଆଉ କେତେ ମିଛ କଥା କହିବ? ସେଠି ବାଣ ଦୋକାନୀ ମାନେ ନିଜେ କହୁଛନ୍ତି କି ଭାଇ ଆମେ ହଉଛୁ ବିଜେପିର ଫ୍ୟାନ।
ଏଇଭଳିଆ ଲୋକଙ୍କ ସକାଶେ ଦଳ ବି ଖରାପ ହଉଛି। ଆମେ ହେଲା ବିଜେପି ଫ୍ୟାନ୍।
ତ ଗୋଟେ ଜିନିଷ ଭାବିକି ଦେଖ, ଯଦି ଗୋଟେ ବିଜେଡିର କର୍ମୀ ସେଟା ଦୋକାନ କରିଥିବ କି ଯଦି ସେମାନେ ବିଜେଡି ବାଲା ହେଇଥାନ୍ତେ ତ କେବେ ବି ସେମାନେ କହିବେନି ଯେ ତାଙ୍କ ପାଟିରେ ଏଇଟା ଆସିବ ବି ନାହିଁ କି ଭାଇ ଆମେ ହଉଛୁ ବିଜେପିର ଫ୍ୟାନ।
ଆମେ ହେଲା ବିଜେପି ଫ୍ୟାନ୍।
ଏଇଟା ଗୋଟେ ନର୍ମାଲ ସାଧାରଣ କଥା। ଆଉ ଆପଣ ମ୍ୟାଡାମ ଜାଣିଲେ କେମିତି ସେମାନେ ବିଜେଡିର ଲୋକ?
କ'ଣ ଷଡ଼ଯନ୍ତ୍ର ଥିବ ପୁରା ସ୍ପଷ୍ଟ ସ୍ୱଚ୍ଛ ଭାବେ ଜଣାପଡ଼ିଯାଉଛି। ବିରୋଧୀ ଦଳଙ୍କର ଏଇଟା କାମ ଆଉ କ'ଣ?
ପୁରା ସ୍ପଷ୍ଟ ଜଣା ପଡୁଛି ଏଇଟା ହଉଛି ବିରୋଧୀଙ୍କ କାମ। ଆରେ ବାଣ ଚୋରି କଲ ତମେ, 6 ବର୍ଷ ତଳେ ମାଛ ଚୋରି କରୁଥିଲ ତମେ।
ଆଜି ସକାଳେ ମାଛ ନେବା ପାଇଁ ଏଠାକୁ ଦାମୀ କାରରେ ଆସିଥିଲେ ସୋନାଲି ମୋନାଲିସା ନାମକ ଏହି ମହିଳା।
ଯେତେବେଳେ ଯାହା ଚୋରି କଲ ଧରା ପଡିଲ, ସାଙ୍ଗେ ସାଙ୍ଗେ ପେଲିଦେଲ କାହା ନାଁରେ?
ବିରୋଧୀ ଦଳଙ୍କର ଏଇଟା କାମ ଆଉ କ'ଣ?
ବାଣ ଚୋରଣୀ, ବାଣ ଚୋରଣୀ।
ବିରୋଧୀ ଦଳଙ୍କର କିଛି କାମ ନାହିଁ, ସେ ତମ ପଛେ ପଛେ ଖାଲି ଗୋଡଉଛନ୍ତି ଆଉ ଦେଖୁଛନ୍ତି ମ୍ୟାଡାମ କେତେବେଳେ କୋଉଠି ଚୋରି କରିବେ, ଆଉ ଆମେ ତାକୁ ଯାଇକି ପଛପଟୁ କଣ କରିବା, ଧରିବା।
ସେ ଭିଡିଓରେ କୋଉଠି ମୁଁ କାହାର ନାଁ କହିଛି? ଆମ ଦଳ ନାଁ କହିଛି?
ଆରେ ସେଇଟା ଆମେ ବି ଜାଣିଛୁ, ସେ ଭିଡିଓରେ ଆପଣ କାହାରି ନାଁ ଧରିନାହାନ୍ତି, ପାର୍ଟିର ନାଁ ଧରିନାହାନ୍ତି, ପୋଲିସ ଦଳ କାହାରି ନାଁ ଧରିନାହାନ୍ତି। ଆପଣ ଧରିବେ କେମିତି? ଚୋର ଯେତେବେଳେ ଧରା ପଡିଯାଏ ତା ପାଟିରୁ ବା ବଚନ ବାହାରେ ନା, ଯେତେବେଳେ କି ମାନେ ଯେମିତି କି ସେ ଭିଡିଓରେ ଆପଣଙ୍କ ପାଟିରୁ ବଚନ ବାହାରୁନି।
ବାଣ ଚୋରଣୀ।
ଶୁଣନ୍ତୁ ମ୍ୟାଡ଼ାମ, ମୁଁ ନିଜେ ଗୋଟେ ହାଇକୋର୍ଟର ଆଡଭୋକେଟ୍। ଦେଖନ୍ତୁ, ଆପଣ କେସ୍ ଫାଇଲ୍ କରିଦେବି। ମୁଁ ହାଇକୋର୍ଟ ଆଡଭୋକେଟ୍, ମୋ ନାଁ ସ୍ମୃତିରଞ୍ଜନ ପଟ୍ଟନାୟକ। ଆପଣ ମିଛରେ କ'ଣ ପାଇଁ କହିକି?
ତ ବାକି ଏମିତି କହିକି ମ୍ୟାଡାମଙ୍କ ପାଟିରୁ ବଚନ ହିଁ ବାହାରୁନି। ତ ଭାବିକି ଦେଖ, ଯଦି ମ୍ୟାଡାମ ଆମର ସତ କହୁଥାନ୍ତେ, ଯୁକ୍ତି କରିଥାନ୍ତେ, ସେଠି ଭିଡିଓ କରିବା ଲୋକଙ୍କୁ ଅଟକେଇଥାନ୍ତେ, କାହିଁକିନା ମିଡିଆ ଆଗରେ ଯେ ଏତେ ମୁହଁ ଖୋଲିକି ଚିଲେଇ ଚିଲେଇ କହିପାରୁଛି,
ଆଉ କିଛି ମାନେ କିଛି ତ ନାହିଁ, ଗୋଟେ ଫଳ ଓଳିଛି ତାର।
ସେଠି କଣ ଯିଏ ଭାଇ ଭିଡିଓ କରୁଥିଲେ ତାଙ୍କ ମୁହଁ ବନ୍ଦ କରିପାରିନଥାନ୍ତେ ନା ଯିଏ ଦୋକାନ ଭିତରେ ଠିଆ ହେଇକି ବାଣ ବିକୁଥିଲେ ତାଙ୍କ ମୁହଁ ବନ୍ଦ କରିଦେଇ ପାରିନଥାନ୍ତେ? ବଟ୍ ଭାଇ ୟାଙ୍କର ତ ଭାଇ ଚୋରି କରିବା ଉଦ୍ଦେଶ୍ୟରେ ଯାଇଥିଲେ, ତ ସେଠି ମୁହଁ ଖୋଲିବେ କେମିତି? ସେଠି ମୁହଁକୁ ଚାପିକି ମୁହଁ ଲୁଚେଇ ପତଲି ଗଲିରେ ପୁରା ନିକିଲ ମାନେ ପଳେଇଛନ୍ତି। ଠିକ ଅଛି, ଆଉ ଆସିକି ମିଡିଆ ଆଗରେ ଏଠି ଭାରି ବାହାଦୁରୀ ଗପ ଗପୁଛନ୍ତି।
ଯିଏ ସିନା ଚୋରି କରିଥିବ ତାକୁ ଖରାପ ଲାଗିବ, ଯିଏ ଚୋରି ନ କରିଥିବ ତାକୁ କ'ଣ ଖରାପ ଲାଗିବ?
ହଁ, ଠିକ, ଆପଣ ଚୋରି କରିନାହାନ୍ତି, ସରି, ମୁଁ ସେତେବେଳେ ଭୁଲ କହୁଥିଲି। ଆପଣ ମିଛ କହିକି ଟାଉଟରି ମାରିକି ପବନା କଥା ଗପିକି ସେ ଗରିବ ବାଣ ଦୋକାନୀ ମାନଙ୍କଠୁ ବାଣ ମାଗିକି ଘରକୁ ନଉଥିଲେ।
ବାଣ ଚୋରି, ବାଣ ଚୋରି।
ବହୁତ ଜଣ ମତେ ଲେଖିଛନ୍ତି।
ଆଚ୍ଛା, ତାହେଲେ ବହୁତ ଜଣ ଆପଣଙ୍କୁ ଲେଖିଛନ୍ତି କି ମ୍ୟାଡାମ ଆମର ଭିଡିଓରେ କୌଣସି ଜାଗାରେ ବିଜେପି ନାଁ କି କିଛି ଧରିନାହାନ୍ତି।
ବିଜେପି ମ୍ୟାଡାମ ତ ବିଜେପିର ନାଁ ଧରିନାହାନ୍ତି।
ଆଚ୍ଛା ମ୍ୟାଡାମ, ସେଇ ଆପଣଙ୍କର କମେଣ୍ଟର ଟିକେ ଉପରକୁ ଦେଖନ୍ତୁ, ଭାଇ ଜଣେ ଲେଖିଛନ୍ତି ଇଏ ହଉଛନ୍ତି ବିଜେପି କର୍ମୀ। ଆଉ କିଛି ସମୟ ପୂର୍ବରୁ ଆପଣ ଏଇଟା ନିଜେ ନିଜରି ବାଇଟରେ କହିଥିଲେ
ଯିଏ ଯେତେ ପାରୁଛନ୍ତି ଖରାପ କମେଣ୍ଟ ଦିଅନ୍ତୁ, ଯିଏ ଯେତେ ପାରୁଛନ୍ତି ସୋସିଆଲ ମିଡ଼ିଆରେ ଆସିକି ତାଙ୍କର ବକ ବକ ହୁଅନ୍ତୁ, ମୋର କିଛି କହିବାର ନାହିଁ।
କି ମୁଁ କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କାହାରି ପଡେନି,
କମେଣ୍ଟସ୍ ମୁଁ କେବେ ବି ପଢ଼େନି।
ଯଦି ନେଗେଟିଭ କମେଣ୍ଟ ଥାଏ ତାକୁ ମୁଁ ଆଭଏଡ କରେ, ସ୍କୁଇଜ କରେ, ମାନେ
ମୋତେ ଗୋଟେ ଜିନିଷ ଭଲ ନ ଲାଗିଲା ମୁଁ ସ୍କୁଇଜ୍ କରିଯାଏ।
କୁଇଟକୁ ସେ କହୁଛନ୍ତି ମୁଁ ସ୍କୁଇଜ କରେ। ଠିକ ଅଛି, ମ୍ୟାଡାମ କହୁଛନ୍ତି ମାନେ ସେଇଟା ସ୍କୁଇଜ ହିଁ ହେଇଥିବ।
ବାଣ ଚୋରି।
ତ ଯଦି ଯିଏ କମେଣ୍ଟ ପଢେନି, କମେଣ୍ଟ ବକ୍ସକୁ ଗଲାବେଳକୁ ଭରା ଗାଳି, ମାନେ ଏତେ ଗାଳି ଯେ ମୁଁ ଏଠି ପକଉଛି ଗୋଟେ ପରେ ଗୋଟେ, ତମେ ସବୁ ଦେଖ, ମାନେ ଗାଳି ସରୁନି। କୌଣସି ଗୋଟିଏ କମେଣ୍ଟ ପଜିଟିଭ କମେଣ୍ଟ ମୁଁ ପାଇଲିନି ତା ଭିତରେ। ତ ଏତେ ସାରା ନେଗେଟିଭ କମେଣ୍ଟ ଭିତରେ ମ୍ୟାମକୁ ଆମର ଗୋଟିଏ ପଜିଟିଭ କମେଣ୍ଟ ମିଳିଲା।
କିମ୍ବା କୌଣସି ପୋଲିସଙ୍କର ନାଁ ଧରି ନାହାନ୍ତି।
ମାନେ ସେଇ କମେଣ୍ଟଟା ଫେକ୍ ଆଇଡିରୁ ହେଇନି ତ, କି ମ୍ୟାଡାମ ଆଉ କୌଣସି ଆଇଡିରୁ କରିନାହାନ୍ତି ତ? ଭାଇ ସନ୍ଦେହରେ ତ ଭାଇ ମୁଁ ଅବିକା ଯାଇ ଅଛି। ଏହାର ଆନ୍ସର ମତେ ଆପଣ ମାନେ କମେଣ୍ଟ ବକ୍ସରେ ଦେବେ କି ଆକ୍ଚୁଆଲି ଏ କମେଣ୍ଟଟା ରିଏଲ ନା ଭାଇ କୋଉ ଫେକ୍ ଆଇଡିରୁ ଆସିଛି।
ବାଣ ଚୋରି।
ନାଇଁ, ଆପଣ ଦେଖିଲେ ତ?
ଟାର୍ଗେଟ କରୁଛି। ହଁ, ମୁଁ ଦେଖିଲି।
ଏଜୁକେଟେଡ ଲୋକମାନେ ଠିକ ଜାଣି।
ହଁ, ମୁଁ ଏଜୁକେଟେଡ, ସେଥିପାଇଁ ହିଁ ମୁଁ ପୁରା ଭଲ ଭାବରେ ଜାଣି ସାରିଲିଣି କି ସେଇଟା ଫେକ୍ ଆକାଉଣ୍ଟରୁ ଲେଖା ହେଇଛି।
ଭଗବାନ ହୁଏତ ମତେ ସେଇ କ୍ୟାଲିଭର ଟିକେ ଦେଇଛନ୍ତି, ଭିତରେ ଅନ୍ୟକୁ ସେବା କରିବି।
ଓହୋ ହୋ ହୋ ହୋ, ମାଛ ଆଉ ବାଣ ଚୋରି କରିବାଟା ଏଇଟା ସେବାରେ ଯାଉଛି ମୁଁ ଜାଣିନଥିଲି। ଯାହା ହଉ ଆପଣ ମୋର ଆଜି ଆଖି ଖୋଲିଦେଲେ। ଓହ, ତ ବହୁତ ହେଇଗଲା ମଜାମସ୍ତି, ଏବେ ଟିକେ ସିରିୟସ ଉପରକୁ ଆସିବା। ତ କଣ ଇଏ ଜଣେ ଆମର ସଭ୍ୟ ସମାଜର ସଭ୍ୟ ମହିଳା ଯିଏ କି ମିଡିଆ ସାମ୍ନାରେ କଂଗ୍ରେସକୁ ଗାଳି ଦଉଛନ୍ତି,
କଂଗ୍ରେସର କଣ ଅଛି? ଆଉ ତ ଫଳ ନାହିଁ, ଚେର ନାହିଁ, ଡାଳ ନାହିଁ।
କେତେବେଳେ ବିଜେଡିକୁ ଗାଳି ଦଉଛନ୍ତି, ପାଟିରୁ ଭାଷା ହିଁ ଭାଷା ବାହାରୁଛି।
ଫଳ ନାହିଁ, ଚେର ନାହିଁ, ଡାଳ ନାହିଁ, ମୂଳ ନାହିଁ, ଚୂଳ ନାହିଁ, କିଛି ନାହିଁ ଆଉ।
ଭୁଲ ଜିନିଷ କରିଲା ବେଳେ ଧରା ପଡିଲା ବେଳେ ମିଡିଆ ଆଗରେ ଆସିକି ଆହୁରି ମିଛ ସତ କହୁଛନ୍ତି। ମିଡିଆ ସାମ୍ନାରେ ଖାଲି ବିରୋଧୀ ଦଳ ବିରୋଧୀ ଦଳ ହଉଛନ୍ତି। ଆରେ ତମକୁ ଯେତିକି ପଚରାଗଲା ସେତିକି ମାନେ ଆନ୍ସର ଦିଅ। ଆଉ ମିଡିଆ ମାନେ ମୁଁ ଜାଣିପାରୁନି ସେଠି ଠିଆ ହେଇକି ବୁମ୍ ଲଗେଇକି ଏତେ କଥା ଏତେ ଭାଷଣ କାହିଁ ଶୁଣୁଛନ୍ତି। ତମ ମାନଙ୍କୁ କେବଳ ଗୋଟିଏ କୋଶ୍ଚିନ୍ ପଚାରିବାର ଥିଲା, ଆରେ ଆମକୁ ବିରୋଧୀ ଦଳ କଥା କୁହନ୍ତୁ ନାହିଁ, ଆପଣ ସେଠୁ ବାଣ କାହିଁ ଚୋରି କରୁଥିଲେ ସେତିକି ଖାଲି କୁହନ୍ତୁ।
तुम्हें शर्म है कुछ? कुछ शर्म हया है?
ଆଉ ଯଦି ଆପଣ ଠିକ ଥିଲେ ତାହେଲେ ସେଠି ମୁହଁ ଲୁଚେଇ କାହିଁ ଦୌଡ଼ିକି ପଳେଇଲେ, ସେଠି ତାଙ୍କୁ ଜବାବ ଦେଲେନି କାହିଁକି, ସେଠି ଆନ୍ସର ଦେଲେନି କାହିଁକି? ଆଉ ଯଦି ଆପଣ ବାଣ କିଛି ଚୋରି କରିନଥିଲେ ତାହେଲେ ସେ ବାଣ ପୁଡ଼ିଆଟାକୁ ସେଠି ଛାଡ଼ି ଦେଇକି କାହିଁ ପଳେଇଲେ? ତ ସେଇଟା ତ ନେଇକି ଆପଣଙ୍କର ଯିବାର ଥିଲା ନା, ତ ତାକୁ ବି ନେଲେନି, ତାକୁ ବି ଛାଡ଼ିଲେ। ପାଟିରୁ ଭାଷା ହିଁ ଭାଷା ବାହାରୁଛି, ବାଡ଼ ବତା ନାହିଁ। କେତେବେଳେ ଅନୁଭବ ମହାନ୍ତିଙ୍କ ପାଟିକୁ ଗଲେ ବର୍ଷାକୁ ଶୋଧନ୍ତି, ବର୍ଷାଙ୍କ ପାଖକୁ ଗଲେ ଅନୁଭବକୁ ଶୋଧନ୍ତି। ଏଇଟାର ଭିଡିଓ ବି ମୁଁ ଅଲରେଡି ପୂର୍ବରୁ କରିସାରିଛି, ତ ଏଇଟା ସମସ୍ତେ ଆପଣ ଜାଣିଛନ୍ତି। ତ ମ୍ୟାଡାମଙ୍କର ଆକ୍ଚୁଆଲି ମୁଣ୍ଡରେ କଣ ଅଛି, ସିଏ କହିବାକୁ କଣ ଚାହୁଁଛନ୍ତି, ସିଏ କରିବାକୁ କଣ ଚାହୁଁଛନ୍ତି, ମୁଁ ସିଏ କିଛି ବି ଭାଇ ମାନେ କିଛି ବି ବୁଝିପାରୁନି। ମାନେ ତାଙ୍କର ଏଇ ଭିଡିଓ ସବୁ ଦେଖିଲା ବେଳେ ମାନେ ମୋ ମୁଣ୍ଡରୁ ସେ ଧୂଆଁ ବାହାରିଲା କି 6 ବର୍ଷ ତଳେ ଯୋଉ ମାଛ ଚୋର ର ଯୋଉ ଆଖ୍ୟା ଲାଗିଥିଲା, ଯାହା ପାଇଁ ସେ ଜେଲ ବି ଯାଇଥିଲେ, ମାନେ ଥାନାକୁ ଯାଇଥିଲେ, ଭାଇ ଭିତରେ କେତେ ଦିନ ଥିଲେ ସେଟା ମୁଁ ଜାଣିନି।
କିଛି ନାହିଁ, ମାଛଟା ଖରାପ ହେଇଛି। ମାଛଟାକୁ ମୁଁ କହିଲି ଖରାପ ମାଛଟା ନେବିନି, ପଇସା ଦେବିନି, ଏତିକି କଥା, ଆଉ କିଛି।
ତ 6 ବର୍ଷ ହେଲାଣି, ମାନେ ଏବେ ବି ସିଏ ସେଇ ବାଣକୁ ଯୋଉ ଆଣିଲେ, ତ ମାନେ ଭାବିକି ଦେଖ, ମାନେ 6 ବର୍ଷ ଭିତରେ ଇଏ ତ ଖାଲି ଆମର ଦିଟା ଜିନିଷ ଆମ ନଜରରେ ପଡିଲା, ତ ବାକି ସିଏ ସମାଜ ଭିତରେ କେତେ କଣ କୋଉଠୁ କୋଉଠୁ ସବୁ ଉଠଉଥିବେ, କାହା କାହା ନାଁ କହିକି। ତ ଭାଇ ଏଠି ମୁଁ କହିବି ସବୁଠୁ ବଡ ଷ୍ଟ୍ରଙ୍ଗ ଷ୍ଟେଟମେଣ୍ଟ ରଖିବି କି ଗୋଟେ ଜିନିଷ, ଦଳକୁ ଏଠି ଭାଇ ନିହାତି ଭାବରେ ଆଖି ଖୋଲିବାକୁ ପଡିବ କି ଭାଇ ତମ ଦଳରେ ଯଦି ଏଇ ଟାଇପର ସବୁ ଲୋକ ଅଛନ୍ତି ତ ଦଳର ନାଁ ଖରାପ ହଉଛି, ସମାଜକୁ ଗୋଟେ ଖରାପ ଜିନିଷ ଯାଉଛି କି ବିଜେପିର କର୍ମକର୍ତ୍ତା ହେଇକି ଯଦି ସେ ବିଜେପିର ଅଛନ୍ତି ତାହେଲେ ମୁଁ କହୁଛି ଏଇଟା, ଯଦି ନାହାନ୍ତି ତ ଭାଇ ସେଟା ଅଲଗା କଥା, ବଟ୍ ମୁଁ ଏଟା ଆକୁ ତ ବହୁତ ଆରମ୍ଭରୁ ଶୁଣି ଆସିଛି କି ଇଏ ବିଜେପିର କର୍ମକର୍ତ୍ତା, ତ ସେଥିପାଇଁ କହୁଛି। ତ ଦଳରେ ଯଦି ଏମିତି ଟାଇପର ସବୁ ଲୋକ ରହିବେ ତ ଦଳକୁ କୋଉ ନଜରରେ ପବ୍ଲିକ ଦେଖିବେ? ଗୋଟେ ସାଧାରଣ ଜନତା, ଯୋଉ ଜନତା ଭିତରେ ମୁଁ ବି ଯାଉଛି, ତ ଭାଇ ମୁଁ ସେ ଦଳକୁ କୋଉ ନଜରରେ ଦେଖିବି କି ଏଇ ଟାଇପର ଲୋକ ସବୁ ବିଜେପି ଦଳରେ ଅଛନ୍ତି? ତ ଭାବିବା ଦରକାର, ଚିନ୍ତିବା ଦରକାର। ଆମେ ଦଳକୁ ବିଶ୍ୱାସ କରିକି ଭରସା କରିକି ଭୋଟ ଦେଇଛୁ, ତ ଭାଇ ଦଳ ଏବେ କଣ ନିଷ୍ପତ୍ତି ନବ, କଣ କରିବ? ଏଇ ଟାଇପର ଯୋଉ ଅଛନ୍ତି ଲେଡି ହୁଅନ୍ତୁ ପୁରୁଷ ହୁଅନ୍ତୁ, ଯିଏ ବି ଏସବୁ ଟାଇପର କାମ କରୁଛନ୍ତି, ତାଙ୍କ ପାଇଁ କଣ କାର୍ଯ୍ୟ କରିବା ଦରକାର? ତ ଏବେ ମୁଁ ସବୁ ଜିନିଷ ସେଇ ଦଳ ଉପରେ ଛାଡ଼ିଲି। ତ ଏବେ ଆପଣମାନଙ୍କର ଓପିନିଅନ କଣ? ଆପଣମାନଙ୍କୁ ମ୍ୟାଡାମଙ୍କର କଥା କେତେ ସତ ଲାଗିଛି, କେତେ ମିଛ ଲାଗିଛି, କିଏ କଣ ସବୁ ଭାବିଛ, ସମସ୍ତ ପାଇଁ ଭାଇ କମେଣ୍ଟ ବକ୍ସ ଖାଲି ଅଛି, ଭାଇ କମେଣ୍ଟ କରି ନିହାତି ଭାବରେ ଜଣେଇବ ମତେ। ତ ଦେଖା ଆଉ ଗୋଟେ ଜବରଦସ୍ତ ଭିଡିଓ। ତ ଯିବା ଭିଡିଓ ଲାଇକ୍ କରିଦିଅ, ସବସ୍କ୍ରାଇବ କରି ଭିଡିଓ ସେୟାର କରି ଚାରିଆଡେ ଭାଇ ବିଛେଇ ଦିଅ। ଆଉ ଯଦି ଆପଣମାନଙ୍କୁ ଟିକେ ବି ମାନେ ଏଣ୍ଟରଟେନ ହେଇଛନ୍ତି, ଟିକେ ବି ଯଦି ପାଟିରେ ହସ ଫୁଟେଇଛି ମୁଁ, ତାହେଲେ ପ୍ଲିଜ ହାଇ ବଟନକୁ ଟିକେ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେନି। ତ ଦେଖା ଆଉ ଗୋଟେ ଜବରଦସ୍ତ ଭିଡିଓ। ତ ଏମ୍ ଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ରୋଷ୍ଟ ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.